ପାରାଦ୍ୱୀପରେ ଓଲଟି ପଡ଼ିଛି ଗୋଟିଏ ଏଲପିଜି ବୋଝେଇ ଟ୍ୟାଙ୍କର, ଯେଉଁଥିପାଇଁ କି ସମସ୍ୟା ଉପୁଜିଛି। ପାରାଦ୍ୱୀପ ତୈଳ ବିଶୋଧନାଗାରରୁ ଏଲପିଜି ସିଲିଣ୍ଡର ଲୋଡ୍ କରି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଏହି ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଲକ୍ ଥାନା ପୋଲିସ ରାସ୍ତାକୁ ସିଲ୍ କରିଦେଇଛି। ରାସ୍ତାର ଗୋଟିଏ ପାଖରେ ଯାନବାହନ ଚଳାଚଳ କରୁଥିବା ବେଳେ ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚିବା ସହିତ କିଭଳି ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟିକୁ ଉଠାଯାଇପାରିବ ସେ ନେଇ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଏଲପିଜି ଗାଡ଼ିଟି ଓଲଟି ପଡ଼ିବା ଘଟଣାର ପ୍ରଚାରିତ ହୋଇଯିବା ପରେ ସ୍ଥାନୀୟ ଜନସାଧାରଣ ବର୍ତ୍ତମାନ ଭୟଭୀତ ହୋଇପଡ଼ୁଛନ୍ତି। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଛି ସେଠାରେ, କୁଜଙ୍ଗ ଅଗ୍ନିଶମ ବାହିନୀ, ଏବଂ ଟ୍ୟାଙ୍କରଟିକୁ ସିଧା କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଟ୍ୟାଙ୍କରଟି ଓଲଟି ପଡ଼ିଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ମଧ୍ୟ ସେଠାରେ ଦେଖିପାରୁଛନ୍ତି ଆପଣ ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ ବର୍ତ୍ତମାନ ନ୍ୟୁଜ୍ 7ର ସ୍କ୍ରିନ୍ରେ। ଏହି ଟ୍ୟାଙ୍କରଟି ଓଲଟି ପଡ଼ିଛି, ଏଥିରେ ଏଲପିଜି ଭରି ହୋଇକି ରହିଛି। ପାରାଦୀପ ତୈଳ ବିଶୋଧନାଗାରରୁ ଏଲପିଜି ସିଲିଣ୍ଡରଟିକୁ ଲୋଡ୍ କରି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ସମୟରେ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଥିଲା। ଆପଣ ଦେଖିପାରୁଛନ୍ତି ଏ ଯେଉଁ ଟ୍ୟାଙ୍କର ରହିଛି, ଏଥିରେ ଏଲପିଜି ଭରି ହୋଇକି ରହିଛି। ତେଣୁ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ସେଠାରେ ପୋଲିସ ପହଞ୍ଚି ସାରିଛନ୍ତି, କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି। ଲୋକମାନଙ୍କୁ ସେଠାରୁ ଦୂରେଇ ରଖାଯାଉଛି। ତେବେ ବି ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ ଟିକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ସେଠାରେ ପୋଲିସ ମୁତୟନ ଅଛନ୍ତି। ରାସ୍ତାକୁ ସିଲ୍ କରିଦିଆଯାଇଛି। ଲକ୍ ଥାନା ପୋଲିସ ରାସ୍ତାକୁ ସିଲ୍ କରିଛି। ଆଖପାଖରେ ଯେତେବେଳେ ଯାନବାହନ ଚଳାଚଳ କରୁଛି, ଲୋକମାନେ ଟିକେ ଭୟଭୀତ ରହୁଛନ୍ତି। ତେଣୁ ଗୋଟିଏ ପାଖରେ ଗାଡ଼ି ଚଳାଚଳକୁ ବ୍ୟାହତ ରଖାଯାଇଛି ଏବଂ ଆଉ ଗୋଟିଏ ପାଖରେ ଗାଡ଼ି ଚଳାଚଳ ଅବ୍ୟାହତ ରହିଛି, ମାନେ ଗାଡ଼ି ଚଳାଚଳ କରିପାରୁଛି। ଆପଣ ଦେଖିପାରୁଛନ୍ତି ବନ୍ଦ କରିଦିଆଯାଇଛି ଗୋଟିଏ ପାଖ ରାସ୍ତାରେ ଏବଂ ଅନ୍ୟପଟେ ଗାଡ଼ିକୁ ଯିବା ଆସିବା କରିବା ପାଇଁ ଦିଆଯାଉଛି। କିନ୍ତୁ ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟିକେ ଯାଞ୍ଚ କରାଯାଉଛି। ଗୋଟିଏ ପାଖ ରାସ୍ତାକୁ ସିଲ୍ କରିଦିଆଯାଇଛି। ଲୋକଙ୍କୁ ସେଠାରେ ବେଶୀ ସମୟ ଭିଡ଼ ନ ଜମାଇବା ପାଇଁ ମଧ୍ୟ କୁହାଯାଉଛି। ଲୋକଙ୍କୁ ଆଗକୁ ଆଗକୁ ଲୋକମାନେ ବଢ଼ୁଛନ୍ତି, ସାଧାରଣ ଟିକେ ଭୟ ମଧ୍ୟ ରହିଛି, ଯେହେତୁ ଏଲପିଜି ଟ୍ୟାଙ୍କର ରହିଛି, କାଳେ କିଛି ଅଘଟଣ ଘଟିବ। ସେଥିପାଇଁ ଅଗ୍ନିଶମ ବାହିନୀକୁ ବି ଆପଣ ଦେଖୁଛନ୍ତି ଏମାନେ ସଜାଗ ରହିଛନ୍ତି ଏବଂ ଚେଷ୍ଟା କରାଯାଉଛି ବର୍ତ୍ତମାନ ଟ୍ୟାଙ୍କରଟିକୁ ସିଧା କରିବା ପାଇଁ। ଟ୍ୟାଙ୍କରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ରାସ୍ତା ଉପରେ, ତେଣୁ ଟ୍ୟାଙ୍କରଟିକୁ ପ୍ରଥମେ କେମିତି ସିଧା କରିଦିଆଯାଇପାରିବ, ହୁଏତ ତାପରେ ଯାଇକରି ଆମେ କହିପାରିବା କି ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିବ। ଯେଉଁ ପର୍ଯ୍ୟନ୍ତ ଏଇ ଟ୍ୟାଙ୍କରଟି ରାସ୍ତା ଉପରେ ଓଲଟି ରହିଛି, ଇଏ ଟିକେ ଭୟ ସଞ୍ଚାର କରୁଛି, ଭୟ ସୃଷ୍ଟି କରୁଛି।